ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲି ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ଆସିଛନ୍ତି ଖୁସିରେ ରହିବା ଆଉ ନିଜେ ହସିବା, ଅନ୍ୟକୁ ହସେଇବା। ଦେଖିଲେ ନଡ଼ିଆ ଯେଉଁ ମାନସିକ ଆଉ ଗୁଆ ମାନସିକ ଭିତରେ ଫରକ କ'ଣ, ମୋତେ ମୋ ଭାଇ ଜଣକ ପଚାରିଲେ। ଗୁଆ ମାନସିକ ଆଉ ନଡ଼ିଆ ମାନସିକ ତା ଭିତରେ ଫରକ କ'ଣ? ମୁଁ କହିଲି ଫରକ କିଛି ନାହିଁ। ଗୁଆ ବି ମାନସିକ ହେଇପାରିବ, ସେଇ ଗୋଟେ ଫଳ, ଆଉ ନଡ଼ିଆ ବି ଗୋଟେ ଫଳ, ସେ ଫଳ। ଆଉ ସେମିତି ଗୁଆ ନଡ଼ିଆ ଭିତରେ ସେମିତି କିଛି ନଥାଏ। ଆଉ ଯଦି କଳସ ଉପରେ ନଡ଼ିଆ ନଥିବ, ଗୁଆଟା ମଧ୍ୟ ବସେଇ ଦିଅନ୍ତି। ସେମିତି ଗୁଆ ଆଉ ନଡ଼ିଆ ସେଇ ଗୋଟେ, ସେମିତି ଯାହା ବି ମାନସିକ କଲେ ବି ହେବ। ମୋତେ କହିଲା ଜଲ୍ଦି କେମିତି ମାନସିକ ପୂର୍ଣ୍ଣ ହେବ, ଗୁଆଟାରେ ହେବ କି? ଆଉ ଗୋଟେ ଥରକେ ନଡ଼ିଆ ମାନସିକ ମାନେ ଗୋଟେ, ଦୁଇଟା, ତିନିଟା ଏମିତି ମାନସିକ କରି ହେବ କି? ମୁଁ କହିଲି ହଁ, ହେବନି କାହିଁକି? ଭଗବାନଙ୍କୁ କ'ଣ ଥରକେ ମାଗିବାଟା ସବୁ ମାନେ ମନା କି? ସେମିତି କିଛି ନାହିଁ। ସବୁ ଆପଣମାନେ ଯାହା ବି ୱିଶ୍ ପୂରଣ କରିବେ, ଯେତେ ବି ୱିଶ୍ ଥାଉ କହିଦେବେ ଗୋଟେ ଥରକେ, ସେମିତି କିଛି ନାହିଁ ତ। କହିଲେ କେତେଟା ନଡ଼ିଆ ବସେଇଲେ ହେବ ଦିନକୁ? ମୁଁ କହିଲି ସେମିତି କିଛି ନାହିଁ। ଆଜି ଆମର କ'ଣ ହଜାରେ ମାନସିକ ଅଛି ବୋଲିକି, ହଜାରେ ୱିଶ୍ ଅଛି ବୋଲି ହଜାରଟା ନଡ଼ିଆ ବସେଇବା କି? ସେମିତି ନାହିଁ, ତାର ନିୟମ ଅଛି। ନଡ଼ିଆ ନାହିଁ ଯେ ଏମିତି ଦିନରେ 5ଟା, 7ଟା, 10ଟା ଏମିତି ବସେଇଦେବା, ସେମିତି ନାହିଁ। ନଡ଼ିଆ ଗୁଆ ଗୋଟେ ଦିନରେ ବସେଇ ପାରିବ, 2ଟା ନଡ଼ିଆ ଗୋଟେ ଗୁଆ ବି ବସେଇ ପାରିବ। ଏଇଟା ହେଉଛି ମନେକର ଆଜି ମାନସିକ ଆପଣଙ୍କର ଯେକୌଣସି ଘରର ସମସ୍ୟା ହେଇଛି, ସମାଧାନ ହେଇପାରୁନି, ସେଇଟା ପାଇଁ ଅଲଗା ଗୋଟେ ନଡ଼ିଆ ବସେଇବେ। ଯେମିତି ଯେଉଁ ମନ୍ତ୍ର ଯେଉଁ ଜପ ସେଇ ଗୋଟେ ଏକା ହୋମ, ସେମିତି ଏକା ଜପ ଓମ୍ ବାଗେଶ୍ୱରାୟ ନମଃ କହିବେ। କବନସ କାର୍ଯ୍ୟ କଠିନ ଯୋଗ ମାହି ଯୋଉ ନାହିଁ ହୋଇ ତା ତ ତମେ, ଏଇଟା ତ କଣ୍ଟିନ୍ୟୁ ଗୋଟେ ମାଳ ଜପ କରିବେ ଡେଲି। ଆଉ କେଉଁଦିନ ଏମିତି ନାହିଁ ସେଇ ଦିନଟା ଛାଡ଼ି ଦେଇଛନ୍ତି, ଏଇ ମାଳ ଜପ କରିବେ ମାନସିକ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ପୂର୍ଣ୍ଣ ହେଇନି। ପୂର୍ଣ୍ଣ ହେଲେ ବି କ'ଣ ଭଗବାନଙ୍କୁ ଡାକିବାକୁ କ'ଣ ମାନେ କି ଆମେ ଯେଉଁ ପର୍ଯ୍ୟନ୍ତ ଆମ ପିଣ୍ଡରେ ପ୍ରାଣ ଅଛି ଆମେ ଭଗବାନଙ୍କୁ ସେଇ ପର୍ଯ୍ୟନ୍ତ ଡାକିବା। ସେମିତି ମାନସିକଟା ଯେଉଁ କରିବେ ଗୁଆ ମାନସିକ ଆଉ ନଡ଼ିଆ ମାନସିକ, ଯେମିତି ଗୁଆରେ ଯେମିତି ସରି ନଡ଼ିଆରେ ଯେମିତି ଅରେଞ୍ଜ କଲର୍ ସିନ୍ଦୁର ଦେଇକି 5ଟା ଫୁଲ ଥିବା ଲବଙ୍ଗ ଆଉ ଲାଲ କପଡ଼ାରେ ଯେମିତି ଭିଡ଼ିକି ରଖା ହୁଏ ବାନ୍ଧିକି ସାଇଜ୍ରେ, ଯେମିତି ଯେଉଁଠି ଛାଇ ଛୁଆ ଛୁଆଁଛୁତି ନ ପଡ଼େ, ସେମିତି ଗୁଆଟାକୁ ବି ସେମିତି କରିବ। ଆଉ ଥରକେ 3ଟା ବି ନଡ଼ିଆ, 2ଟା ନଡ଼ିଆ ଗୋଟେ ଗୁଆ ବି ବସେଇ ପାରିବେ। ଯାହା ବି ହଉ 2ଟା କରିବେନି, 5ଟା କରିଦେବେ। ଗୁଆ ନଡ଼ିଆ ମିଶିକିରି 5ଟା କରିବେ, ନହେଲେ ଗୁଆ ନଡ଼ିଆ ମିଶିକି 3ଟା କରିବେ। ନଡ଼ିଆ 2ଟା କରିଦେବେ, ଗୁଆ ଗୋଟେ କରିଦେବେ, 5ଟା କରିଦେବେ। ଏମିତି କରିକିରି ବି କଲେ ବି ୱିଶ୍ ଜଣେଇକି ବି ହେବ ସେଇଟା, ସେମିତି କିଛି ନାହିଁ। ଆଉ ସେଇଟା ମାନସିକ ପୂର୍ଣ୍ଣ କଲା ପରେ ସେ ନଡ଼ିଆକୁ କ'ଣ କରିବେ? ସେଇ ନଡ଼ିଆକୁ ନେଇକିରି ମୁଁ ତ ପ୍ରଥମରୁ କହୁଛି, ସେ ଯେଉଁ ମାନସିକ ପୂର୍ଣ୍ଣ ହେଇସାରିଲା ପରେ ଆପଣମାନେ ଯଦି ଚାହିଁବେ ବାଗେଶ୍ୱର ଧାମ ଯାଇପାରିବେ, ଆପଣଙ୍କର ସେଇଟା ଖୁସି। ଆଉ ଯଦି ଯାଇପାରୁନାହାନ୍ତି, ଆପଣମାନଙ୍କର ଗାଁରେ ତ ପ୍ରତ୍ୟେକ ଗାଁରେ ବୀର ବଜରଙ୍ଗବାଲିଙ୍କର ମନ୍ଦିର ଅଛି, ତାଙ୍କେ ଏକା ହନୁମାନ, ଆଉ ତାଙ୍କେ ବାଗେଶ୍ୱର ବାଲାଜୀ, ଯେହେତୁ ବାଗେଶ୍ୱର ହନୁମାନ, ବାଲାଜୀ ହନୁମାନ ତାଙ୍କେ, ସେମିତି ଏଇଠି ବି ଜଣେ ଦେଇପାରିବେ ମନ୍ଦିରରେ। ଯେତେବେଳେ ମାନସିକ ପୂରଣ ହେଇଯାଉଛି ସେ ନଡ଼ିଆକୁ ସେଦିନ ଯେଉଁଦିନ ମାନସିକ ପୂର୍ଣ୍ଣ ହେଲା ତା ପରଦିନ ନେଇକି ହନୁମାନ ମନ୍ଦିରରେ ନେଇକି ତାକୁ ସମର୍ପଣ କରିଦେବେ ନଡ଼ିଆଟାକୁ। ସେମିତି କିଛି ନାହିଁ ଯେମିତି ଯେ ଖାଲି ମୋର କର୍ତ୍ତବ୍ୟ ନାହିଁ ମୁଁ ବାଗେଶ୍ୱର ଧାମ ଯାଇପାରିବି, ଯିବି, ମୋର କିଛି ନା କିଛି, ସମସ୍ତେ ତ ସମସ୍ତଙ୍କର ସମାନ ନୁହନ୍ତି ନା, ପ୍ରୋବ୍ଲେମ୍ ଥାଏ, ମନି ପ୍ରୋବ୍ଲେମ୍ ବହୁତ ପ୍ରକାର ଥାଏ। ସେଥିଯୋଗୁରୁ ଏମିତି ନାହିଁ ଯେ ବାଗେଶ୍ୱର ଧାମ ଯିବାଟା ଜରୁରୀ। ଯେଉଁଠି ବି ଭଗବାନଙ୍କୁ ଆପଣମାନେ ଡାକୁଛନ୍ତି ଡାକ, ଆଉ ଚେଷ୍ଟା କର ଯିବା ପାଇଁ, ଚେଷ୍ଟା କଲେ ହିଁ ବହୁତ ଭଲ। ବାଗେଶ୍ୱର ମାଟିରେ ପାଦ ପକେଇକିରି ଆସନ୍ତୁ, ଦେଖିବେ ଆପଣମାନଙ୍କର କେତେ ବି ଆପଣଙ୍କୁ କେତେ ରିଲାକ୍ସ ଲାଗିବ ଆଉ ବହୁତ ଖୁସି ଲାଗିବ। ସେମିତି ଆଉ ଆମେ ଯେବେ ବି ଡାକିପାରିବା, ଯେଉଁ ସ୍ଥାନରେ ବି ଡାକିପାରିବା, ଯେତେଟା ମାନସିକ ନଡ଼ିଆ ବି କରିପାରିବା, ସେମିତି କିଛି ନାହିଁ। ମାନସିକଟା କେତେବେଳେ କରାଯାଏ ସେଇଟା ହେଉଛି ଯେତେବେଳେ ବି ସେତେବେଳେ କରିବାଟା ନୁହେଁ। ଯେହେତୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼ିବ, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ନଡ଼ିଆଟାକୁ ବାନ୍ଧିବାକୁ ପଡ଼ିବ। ଆଉ ତାପରେ କ'ଣ କରିବ, ତେଲର ଦୀପଟିଏ ସେଦିନ ଜାଳିବ, ଆଉ ଶ୍ରୀରାମଙ୍କ ପାଇଁ ଘିଅର ଦୀପଟିଏ ଜାଳିଥିବ। ଏମିତି କରିକି ପୁରା ନିଷ୍ଠାର ସହିତ ସେ ପାଳନ କରନ୍ତୁ, ଦେଖିବେ ଏମିତି କେଉଁ ମାନସିକ ନାହିଁ ବୀର ବଜରଙ୍ଗବାଲି ପୂରଣ କରିନାହାନ୍ତି। ଦେଖିଲେ ସବୁ ମାନସିକ ଅଛି ପୂରଣ କରନ୍ତି। ଆଉ ଆପଣ ଏମିତି ମନରେ କିଛି ଶଙ୍କା ରଖିବେନି, ମାନେ ମନରେ ଯେ କିଛି ବି ଆପଣମାନଙ୍କର ମନ ଭିତରେ ନାହିଁ, ମୁଁ ଏଇଟା କରିବିନି, ମୋର ଏଇଟା ହେବନି, ଏମିତି ବୋଲି ଭାବନି। ବିଶ୍ୱାସ କରିକିରି ଆପଣମାନେ ନଡ଼ିଆଟାକୁ ବାନ୍ଧିଦେବେ କି ଗୁଆକୁ ବାନ୍ଧିଦେବେ, ଦେଖିବ ଆପଣମାନଙ୍କର ଜଲ୍ଦି ୱିସ୍ ମାନେ ଜଲ୍ଦି ମାନସିକ ପୂରଣ ହେଇଯିବ। ସତରେ 100% ଗ୍ୟାରେଣ୍ଟି। ଆଉ ଦେଖିଲେ, ଚାରି ଯୁଗ ଯାକରେ ପ୍ରଭୁ ଆମର ଅଛନ୍ତି ବୀର ବଜରଙ୍ଗବାଲି। ଆଉ ମୋତେ ତ ବହୁତ ଖୁସି ଲାଗେ ପୂଜା କରିବା ପାଇଁ। ମୁଁ ନିଜକୁ ସମର୍ପଣ କରିଦିଏ। ଯେତେବେଳେ ମୁଁ ନିଜେ କିଛି, ମୁଁ ଯେତେବେଳେ ପୂଜା ରୁମକୁ ଯାଏ, ମୁଁ ସେତେବେଳେ ମୁଁ କିଏ ମୁଁ ଜାଣିପାରେନି। ସତରେ ଆଜି ମୁଁ କିଏ ମୁଁ ସେଇଠି ଚିହ୍ନି ପାରେନି ନିଜକୁ ନିଜ। ମୁଁ ଭଗବାନଟେ ଲୀନ ହୋଇଯାଏ ଯେତିକି ସମୟ ମୁଁ ପୂଜା କରେ। ଯେହେତୁ ମୁଁ ସୁନ୍ଦରକାଣ୍ଡ ଡେଲି ପଢ଼େ, ସୁନ୍ଦରକାଣ୍ଡ ଡେଲି, ଏମିତି କେଉଁ ଦିନ ନାହିଁ ସେଦିନ ମୁଁ ସୁନ୍ଦରକାଣ୍ଡ ପଢ଼ିନି। ଦେଖିଥିବେ, ସୁନ୍ଦରକାଣ୍ଡ ଯେଉଁ ଘରେ ପଢ଼ା ହୁଏ, ସେଇ ଘରେ ବୀର ବଜରଙ୍ଗବାଲିଙ୍କର ବାସସ୍ଥାନ। ଆପଣ କହି ହିଁ ପାରିବେନି ସେଠି ଭଗବାନ ନାହାନ୍ତି ବୋଲି। ସେଠି ଭଗବାନ ଅଛନ୍ତି ସୁନ୍ଦରକାଣ୍ଡ ଯେଉଁଠି ପଢ଼ା ହେଉଛି। କାହିଁକି ନା ଯେଉଁଠି ରାମଙ୍କର କଥା ପଡ଼ିଥିବ, ସେଇଠି ହନୁମାନ ଆସିଥିବେ, ସ୍ୱର୍ଗରୁ ମଧ୍ୟ ଆସିବେ ମର୍ତ୍ତ୍ୟକୁ। ସେମିତି ନାହିଁ ଯେ ସେଇଠି ହନୁମାନ ରହିବେନି। ସୁନ୍ଦରକାଣ୍ଡ ଯଦି ଆପଣମାନେ ପଢ଼ିବେ, ଆପଣମାନେ କରେ ନିଜେ ଯେତେବେଳେ ଆପଣମାନଙ୍କ ପାଇଁ ଗୋଟେ ଆସନ ବିଛେଇବେ, ପ୍ରଭୁଙ୍କ ପାଇଁ ମଧ୍ୟ, ହନୁମାନ ପାଇଁ ମଧ୍ୟ ଗୋଟେ ଆସନଟେ ବିଛେଇବେ। ପ୍ରଭୁ ଆସନ ଗ୍ରହଣ କରିବେ କର ବୋଲି କହିବେ, କହିକି ସୁନ୍ଦରକାଣ୍ଡକୁ ପାଠ କରିବ। ସୁନ୍ଦରକାଣ୍ଡର ପାଠ ମହତ୍ତ୍ୱପୂର୍ଣ୍ଣ। ସୁନ୍ଦରକାଣ୍ଡ ଯଦି ଆପଣମାନେ ପାଠ କରୁଛନ୍ତି, ଆପଣ ଜାଣିବେ ନିଜକୁ କ'ଣ ହେଉଛି, ଆପଣଙ୍କର କ'ଣ ଫିଲ୍ ହେଉଛି, ଆପଣମାନେ ଜାଣିପାରିବେ, ଜାଣିବେ ନିଜେ। ମୁଁ ତ କହିଲେ ହେବନି ସବୁ କଥା। କିଏ ବି ବିଶ୍ୱାସ କରେ, କିଏ ବିଶ୍ୱାସ ନ କରିପାରେ, କିନ୍ତୁ ଏଇଟା ହେଉଛି ସତ୍ୟ। ଆଉ ସବୁଠୁ ଶ୍ରେଷ୍ଠ ହେଲା ଯେମିତି ଗୀତା, ଭାଗବତ, ସୁନ୍ଦରକାଣ୍ଡ, ସେମିତି ବହୁତ ବଡ଼ ଏଇଟା ସୁନ୍ଦରକାଣ୍ଡ ମହତ୍ତ୍ୱପୂର୍ଣ୍ଣ। ସୁନ୍ଦରକାଣ୍ଡରେ ସବୁ କିଛି ଆପଣମାନେ ଜାଣିପାରିବେ, ଶିଖିପାରିବେ ସବୁ। ଆପଣମାନଙ୍କର ଆହୁରି ଉର୍ଜା, ମାନେ ଆହୁରି ଭଗବାନଙ୍କୁ ପୂଜା କରିବା ପାଇଁ ମନୋବଳ ଆଉଥରେ ଦୃଢ଼ ହେଇଯିବ। ଏମିତି କରିବେ। ଆଉ ଦେଖିଲ, ମୁଁ ନଡ଼ିଆ ମାନସିକ ବିଷୟରେ ତ ଆଜି କହିଦେଲି। ନଡ଼ିଆ ଆଉ ଗୁଆ, ସେଇଟା ଯେଉଁ କ'ଣ କନଫ୍ୟୁଜ୍ ଥିଲେ, ମାନେ ନଡ଼ିଆ ଗୁଆ ଭିତରେ, ନଡ଼ିଆ ଗୁଆ ଗୋଟେ ଦିନରେ ବାନ୍ଧି ପାରିବେ କି ନ ପାରିବେ? ଗୁଆ ଆଉ ନଡ଼ିଆ ଗୋଟେ ଦିନରେ ବାନ୍ଧି ପାରିବେ, ଦୁଇଟା ତିନିଟା ବି ବାନ୍ଧି ପାରିବେ ଗୋଟେ ଦିନରେ, କିଛି ଅସୁବିଧା ନାହିଁ। ଆଉ ନିଷ୍ଠାର ସହିତ ଏଇ ବ୍ରତକୁ ପାଳନ କରିବେ, ଆମିଷଠୁ ଦୂରେଇ ରହିବେ। ପିଆଜ ରସୁଣ ମଙ୍ଗଳବାର ଶନିବାର ଦିନ ଟୋଟାଲ ଖାଇବେନି। ଘରକୁ ଆମିଷ ନ ଆଣିବାଟା ବହୁତ ଭଲ। କାହିଁକି ନା ଯଦି ନଡ଼ିଆ ମାନସିକ ଘରେ ବସି ପଡ଼ିଲା, ବସା ହେଇଗଲା ନିଷ୍ଠାର ସହିତ, ହନୁମାନ ନିଶ୍ଚୟ ଆଗମନ କରିବେ। ନିଶ୍ଚୟ ଯଦି ହନୁମାନ ଆଗମନ କରୁଛନ୍ତି, ତାହେଲେ ଯାଇକି ଯଦି ଆମିଷ ଘରେ ବାସ୍ନା ହୁଏ କି ଆମିଷର ସ୍ମେଲଟା ବାହାରେ, ତାହେଲେ ଦେଖିବ ବୀର ବଜରଙ୍ଗବାଲିକୁ ତ ଆମିଷ ତ କେତିକି ଘୃଣା ଆପଣମାନେ ତ ଜାଣିଥିବେ। ପିଆଜ ଆମିଷ କ'ଣ, ପିଆଜ ରସୁଣ ତ ନାହିଁ। ସେଥିପାଇଁ ବୋଲି ଆମେ ଯଦି ଗୋଟେ କଠୋର ତପସ୍ୟା କରିବାକୁ ହେଲେ କେତେ କଷ୍ଟ ସହିବାକୁ ପଡ଼ୁଛି। ଆମିଷ ଛାଡ଼ା କ'ଣ ଆମିଷଟାକୁ ଛାଡ଼ିକିରି କିଏ ରହିପାରିବନି କି? ସେଇଟା ହେଉଛି ମେନ୍। ଘରକୁ ଆମିଷ ପୁରେଇବେନି ସେତିକି ଦିନ। ସେତିକି ଦିନ ଆମିଷ ପୁରେଇବେନି। ଘରେ ଯଦି କୌଣସି ବ୍ୟକ୍ତି ରହିପାରୁନି ଆମିଷ ଛାଡ଼ିକି, ତାକୁ କ'ଣ କରିବେ? ବାହାରେ ଖାଇଦିଅନ୍ତୁ, ହେବନି। ଆପଣ ନିଷ୍ଠାର ସହିତ ପାଳନ କରନ୍ତୁ ବ୍ରତ, ନିଶ୍ଚୟ ମାନସିକ ପୂର୍ଣ୍ଣ ହେବ। ଦେଖିଲେ, ମୁଁ ଏଇଠି ରହୁଛି। ଜୟ ଶ୍ରୀରାମ, ବାଗେଶ୍ୱର, ଜୟ ସୀତାରାମ।